ବିଷ ପାନ କରି ବାରିଧି ରୂପକ ସଂସାରକୁ ମୁକୁଳିଥିଲେ ତ କେବେ ତାଣ୍ଡବ ନୃତ୍ୟ କରି ଜଗତକୁ ଧ୍ୱଂସ କରିଥିଲେ। ସେଇ ବାବା ଭୋଳାଶଙ୍କରଙ୍କର ଅନେକ ରୂପ ଏବଂ ଅନେକ ନାମ, ଯଥା ମହାଦେବ, ଭୋଳାନାଥ, ଧବଳେଶ୍ୱର। ସେହିଭଳି ଅଷ୍ଟଶମ୍ଭୁ ରୂପେ ପୂଜା ପାଉଛନ୍ତି କପଟେଶ୍ୱର ନାମରେ ନଠୁଆବର ଗ୍ରାମ ପଞ୍ଚାୟତରେ ଅଞ୍ଚଳର ମୁଖ୍ୟ ମନ୍ଦିର ରୂପେ ପରିଗଣିତ ହୁଏ। ଲୋକକଥା ପୁରାଣ ଅନୁଯାୟୀ କପିଳାସ ପାହାଡ଼ରେ ପ୍ରଥମ ଶିବ ଅଷ୍ଟଶମ୍ଭୁ ମଧ୍ୟରେ ନାମିତ ଏବଂ ଏହି ନଠୁଆବର ପଞ୍ଚାୟତର ମନ୍ଦିର ଦ୍ୱିତୀୟ ବୋଲି ଗଣନା କରାଯାଏ। ମୁଖ୍ୟ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତ୍ୟେକ ଶିବ ମନ୍ଦିରରେ ଏକ ଲିଙ୍ଗ ରୂପୀ ଶିବ ପ୍ରତିଷ୍ଠା ହେଉଥିବା ବେଳେ ଏଠାରେ କିନ୍ତୁ 8ଟି ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ଲୋକଙ୍କ କହିବା ଅନୁଯାୟୀ ଏଠାରେ ପ୍ରତ୍ୟେକ ଲୋକଙ୍କର ରୋଗ ବ୍ୟାଧି ଦୂର କରନ୍ତି। ପବିତ୍ର ଜାଗର ଯାତ୍ରା ଖୁବ୍ ଧୁମଧାମରେ ଏଠାରେ ପାଳିତ ହୋଇଥିଲା। ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ଭୋଳାଶଙ୍କରଙ୍କୁ ବରପ୍ରାପ୍ତି ପାଇଁ ଆରାଧନା କରିଥିଲେ। ତେବେ ଆସନ୍ତୁ ଭକ୍ତବନ୍ଧୁ, ସିଧାସଳଖ ପଚାରି ବୁଝିବା ପ୍ରଭୁଙ୍କ ନୀତିକାନ୍ତି ଓ ମନ୍ଦିରର ରହସ୍ୟ ବିଷୟରେ।
ଉଜାଗର ରହି ଜାଳୁଛନ୍ତି ଜାଗର ଯାତ୍ରା। ଏହି ଜାଗର ଯାତ୍ରା ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତର ବାବା ଅଷ୍ଟଶମ୍ଭୁ ମନ୍ଦିରରେ। ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ପୂଜା ପାଇ ଆସୁଛନ୍ତି କେଉଁ ଅନାଦି କାଳରୁ, ସେହି ମନ୍ଦିରରେ ଆମେ ଆଜି ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ମନ୍ଦିରର ମୁଖ୍ୟ ପୂଜକ ଏବଂ ମନ୍ଦିରର କିଛି ଗ୍ରାମବାସୀ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଉଜାଗର ରହି ଦୀପ ଜାଳି ଉଜାଗର ରହି ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ରଖିବା। ସିଧାସଳଖ ଆମେ ଅଛୁ ଅଷ୍ଟଶମ୍ଭୁ ମନ୍ଦିରରେ, ଯାହା ନଠୁଆବର ଗ୍ରାମରେ ଅବସ୍ଥିତ। ଏହାର କିଛି କିମ୍ବଦନ୍ତୀ ମଧ୍ୟ ଆମେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲୁ। ଆପଣମାନେ ବହୁତ ମାତ୍ରାରେ ତାକୁ ମାନେ ଫଲୋରେ ଆସି ଆପଣ କମେଣ୍ଟ ମଧ୍ୟ ରଖିଥିଲେ, ଏ ମନ୍ଦିର କେଉଁ ଜାଗାରେ ଅବସ୍ଥିତ। ଆମେ ମଧ୍ୟ ମତାମତ ଆପଣଙ୍କୁ ରଖିଥିଲୁ। ଯାହା ଯେଉଁ ବଉଳ ଗଛ ରହିଥିଲା, ସେ ବଉଳ ଗଛର ମାନେ କିମ୍ବଦନ୍ତୀ ବହୁତ କିଛି ଅଛି, ଅନେକ କିଛି ଅଛି। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା, ଆସନ୍ତୁ। କ'ଣ କହିବେ, ମାନେ ଜାଗର ଯାତ୍ରା ଯେଉଁ ଅଷ୍ଟଶମ୍ଭୁଙ୍କ ପାଖରେ ଏଠି ପାଳନ କରାଯାଉଛି, କିପରି ରହିଛି ମାନେ ପୂଜା ବିଧି? ଠାକୁର କେମିତି ସକାଳୁ କେତେବେଳେ ପହଡ଼ ଖୋଲିଲେ ଆଉ କେମିତି ରହିଛି ଭକ୍ତଙ୍କର ସମାଗମ ଏଠି?
ଠାକୁରଙ୍କର ରାତି 3ଟା ବେଳେ ପହଡ଼ ଖୋଲାଯାଏ ଏବଂ ରାତିରେ ମହାସ୍ନାନ ହେଇକି ଅଭିଷେକ, ରୁଦ୍ରାଭିଷେକ ଠାକୁରଙ୍କର ହୁଏ। ରୁଦ୍ରାଭିଷେକ ପରେ ରାତି 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ହୁଏ ଠାକୁରଙ୍କର। ମଙ୍ଗଳ ଆଳତୀ ପରେ ଅବକାଶ ଧୂପ ହୁଏ। ଧୂପ ହେଇସାରିଲା ପରେ ଆଜି ଜାଗର ଯାତ୍ରା ପାଇଁ ରାତି 3 4ଟାରୁ ମନ୍ଦିର ଖୋଲା ରହିକି ସର୍ବସାଧାରଣ ଏବଂ ରାତି 11ଟା ଭିତରେ ମହାଦୀପ ଉଠିବ ମନ୍ଦିର। ଆଉ ସର୍ବସାଧାରଣଙ୍କର ସମ୍ମୁଖରେ ସର୍ବସାଧାରଣ ଅଛନ୍ତି, ଜାଗର ଜାଳିକି ରାତି ପାଇଲା ପର୍ଯ୍ୟନ୍ତ ଏଠି ଦୀପ ଜାଳିକି ରହିବେ।
ଯେଉଁ କୋଭିଡ କଟକଣା ଥିଲା 2 ବର୍ଷ, ମାନେ 2 ବର୍ଷ ବନ୍ଦ ଥିଲା ମନ୍ଦିରରେ, ସେମିତି କିଛି ପୂଜା ପର୍ବ ପାଳନ କରାଯାଉନଥିଲା। ଏ ବର୍ଷ ଯେଉଁ କିଛି ସରକାରଙ୍କର ଗାଇଡ଼ଲାଇନ୍ କିଛି କୋହଳ କରାଯାଇଛି, କ'ଣ କହିବେ ତାପରେ? ଯେ ଭକ୍ତଙ୍କର ସ୍ୱଳ୍ପ ଭକ୍ତ ଭିତରେ କିଛି କଟକଣା ମଧ୍ୟ ରହିଛି ତାକୁ ପାଳନ କରିବା ପାଇଁ, ତାକୁ ନେଇ କିପରି ଏଠି ତାକୁ ଦେଖୁଛନ୍ତି, ସାମ୍ନାରେ କିପରି ଆଣୁଛନ୍ତି ତାକୁ?
କୋଭିଡ କଟକଣା ଭିତରେ ମନ୍ଦିର ପୁରା ତାଲା ପଡ଼ିବା ସାଙ୍ଗରେ ସମାନ। କେବଳ ପୂଜକ ଆସିକି ରାତିରେ ଦିନରେ ପୂଜା କରିକି ଯାହା ଯାଆନ୍ତି ଏତିକି, ଆଉ ଖାଲି ନୀତି କରିକି କୌଣସି ଯାତ୍ରୀ ଏଠିକି ଆସନ୍ତି।
ଆଜି କିପରି ରହିଛି ତାକୁ ଦେଖି, ଯେଉଁ ପୂର୍ବ 2 ବର୍ଷ ହେଲା ମାନେ କୋଭିଡ କଟକଣା ପାଇଁ ସବୁ ମନ୍ଦିର ବନ୍ଦ ଥିଲା, ଆଜି 2 ବର୍ଷ ପରେ ଯେଉଁ ଜାଗର ଯାତ୍ରା ପାଳନ କରାଯାଉଛି, ଆଜି କେମିତି କ'ଣ ରହିଛି, ଭକ୍ତଙ୍କର କିପରି ରହିଛି ଖୁସିର ଲହରୀ କିପରି ରହିଛି?
ବହୁତ ଖୁସି, ଯାହାକି କହିଲେ ବି ସରିବନି। ଏଭଳି ଖୁସି ଅଛନ୍ତି ଯେ 2 ବର୍ଷ ହେଲା ଏଭଳି ଫଙ୍କସନ୍ କେବେ ନଥିଲା। 2 ବର୍ଷ ତଳେ ଯାହା ଥିଲା, ଏ କୋଭିଡ଼ କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ମନ୍ଦିର କହିଲେ ଚଳେ।
ଆଜି କେତେ ଭକ୍ତ ଏଠି ସମାଗମ ହେଲେଣି ଆଜି ବର୍ତ୍ତମାନ ପର୍ଯ୍ୟନ୍ତ?
ରାତି 4ଟାରୁ ଏଇଭଳି ସମାଗମ ଚାଲିଛି ରାତି 11ଟା ପର୍ଯ୍ୟନ୍ତ ଏବଂ ରାତିରେ ଉଜାଗର ବି ରହିବେ 3000ରୁ ଏବଂ ଉର୍ଦ୍ଧ୍ୱ ଲୋକ। ରାତି ତମାମ ଏଠି ପ୍ରାୟ 200 ଭଳିଆ ଲୋକ ରହିକି ଦୀପ ଜାଳିବେ।
ପରିଚୟଟା ଆପଣଙ୍କର?
ମୋ ପରିଚୟ, ମୋ ନାଁ କୃତିବାସ ପଣ୍ଡା। ମୁଁ ଏ କପଟେଶ୍ୱର ମହାଦେବଙ୍କର ପରିଚୟ।
କ'ଣ କହିବେ, କପଟେଶ୍ୱର ଅଷ୍ଟଶମ୍ଭୁ ନାମରେ ପୂଜା ପାଉଛନ୍ତି, କ'ଣ କହିବେ ତାକୁ ନେଇ?
ଏହା ତ ଖାଲି ଆମେ ଶୁଣିବା କଥା। ଆଜି ନୁହଁ, ଆଜି 1300 1400 ବର୍ଷ ଆଗରୁ ଏଠି ପୂଜା ପାଉଛନ୍ତି ଅଷ୍ଟଶମ୍ଭୁ ପାତାଳ ଭେଦୀ ମହାଦେବ ବୋଲିକି ଚାରିଆଡ଼େ ପ୍ରଖ୍ୟାତ। ଆମ ଏ ଆଖପାଖରେ କେଉଁଠି ଅଷ୍ଟଶମ୍ଭୁ ନାହାନ୍ତି, ଏଇଠି ଅଷ୍ଟଶମ୍ଭୁ ଅଛନ୍ତି। ଏବଂ ଏଠାରେ ସୌନ୍ଦର୍ଯ୍ୟକରଣର ଯେଉଁ ବଉଳ ଗଛ ଆମେ ଛୁଆଟି ବେଳୁ ଦେଖି ଆସୁଛୁ, ସେ ଆଜି 100 150 ବର୍ଷ କି 200 ବର୍ଷର ଗଛ, ଆଜି ପର୍ଯ୍ୟନ୍ତ ସେ ଗଛ ଅଛି। ଏତେ ବାତ୍ୟା ଏତେ ହେଇଯାଇଛି, ବଉଳ ଗଛର ଗୋଟେ ପତ୍ର ବି ଭାଙ୍ଗିନି।
କପଟେଶ୍ୱରଙ୍କ ଆଶୀର୍ବାଦରୁ କୌଣସି ଅସୁବିଧା ନାହିଁ, ଭଲରେ ଚାଲିଛି।
କ'ଣ କହିବେ, କିମ୍ବଦନ୍ତୀ କହେ ଆଉ ଗୋଟେ ମାନେ ଆର ଅନନ୍ୟ ରହୁଛି ଯୋଉ ପାଦୁକ, ବାବାଙ୍କର ପାଦୁକ ପାଇଲେ ଛୋଟ ପିଲାଙ୍କର କିଛି ରୋଗରୁ ମୁକ୍ତ ପାଆନ୍ତି ବୋଲି କିଛି ଆର କିମ୍ବଦନ୍ତୀ କହେ, ଆର ଲୋକ କଥା ରହିଛି, କ'ଣ କହିବେ ତାକୁ ନେଇ?
ନା, ଲୋକ କଥା ନୁହେଁ, ଏହାର କିମ୍ବଦନ୍ତୀ ଅଛି ଆଉ ପ୍ରକୃତ ପ୍ରମାଣ ବି ଅଛି। ଯେଉଁମାନଙ୍କର ପିଲାପିଲି ଜ୍ୱର ଅସୁସ୍ଥରେ ପଡ଼ନ୍ତି, ସେମାନେ ଅଷ୍ଟଶମ୍ଭୁ ପାଦୁକ ନେଇକିରି ତାକୁ ଗାଧେଇ ଦେଲେ, ଶନିବାର ଆଉ ସୋମବାର ନେଇକି ଗାଧେଇ ଦେଲେ ସେ ପିଲା ସୁସ୍ଥ ହୋଇଯାଏ। ତେଣୁ ଏଠି ଏ ବିଷୟରେ ସମସ୍ତେ ଜାଣନ୍ତି। ଆଉ ଯେଉଁମାନଙ୍କର ରୋଗମୁକ୍ତ ହୁଅନ୍ତି, ସେମାନେ ଆସିକି ଏଠି ରୁଦ୍ରାଭିଷେକ ବା ବରିଣୀ ଫରିଣୀ ଇତ୍ୟାଦି କର୍ମ କରନ୍ତି।
ବର୍ଷକରେ ବଡ଼ ପର୍ବ ଜାଗର, ବାବାଙ୍କର ଯେଉଁ ଜାଗର ପର୍ବ ଆଜି ଆପଣ ପାଳନ କରୁଛନ୍ତି ବାବା ଅଷ୍ଟଶମ୍ଭୁ ମନ୍ଦିର କପଟେଶ୍ୱରରେ ନଠୁଆବରରେ, କ'ଣ କହିବେ, ଭକ୍ତଙ୍କର ଆଜି ସମାଗମ କିପରି ଭାବରେ ଥିଲା ଆଉ କିପରି ଭାବରେ ଆଜି ଆପଣ ମହାଦୀପ ଉଠିଲା ପର୍ଯ୍ୟନ୍ତ କିପରି ଭାବରେ ରହିବ?
କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ଭକ୍ତ ବହୁତ ଅସନ୍ତୁଷ୍ଟ, ବହୁତ ଦୁଃଖରେ ଥିଲେ। ଏଠି ଭକ୍ତଙ୍କର ସମାଗମ ହେଉନଥିଲା। ଯାଇ ତାଇ ହିସାବରେ କର୍ମ ଯଜ୍ଞ ଇଏ ଚଳାଇଲା ଭଳି ମହାଦୀପ ଉଠୁଥିଲା। ଆଜି ଯେଉଁ କୋଭିଡ଼ ଉଠିଯାଇଛି, ରାତି 4ଟାରୁ ଲୋକଙ୍କର ସମାଗମ ଲାଗିଛି ଏବଂ ଲୋକ 3000ରୁ 5000 ଭଳିଆ ଭିଡ଼ ଏଠି ସବୁବେଳେ ଅଛି। ଆଉ ବର୍ତ୍ତମାନ ବି 1000 2000 ଲୋକ ଅଛନ୍ତି। ରାତ୍ରିରେ ଦୀପ ଜାଳି ପ୍ରାୟ 300 ଖଣ୍ଡେ ଲୋକ ଏଠି ରହିବେ ସକାଳ ପର୍ଯ୍ୟନ୍ତ।
କେମିତି କ'ଣ ମାନେ କେମିତି ଲୋକଙ୍କର ଯେଉଁ ଆଜି ଆସିଛନ୍ତି, କେମିତି କ'ଣ କଟକଣା ଏଠି ମାନେ ପାଳନ କରୁଛନ୍ତି?
କୌଣସି କଟକଣା ପାଳନ ନାହିଁ, ପୁରା ଫ୍ରିରେ ଆସୁଛନ୍ତି, ଫ୍ରିରେ ଯାଉଛନ୍ତି।
ପରିଚୟ ଆପଣଙ୍କର?
ମୋ ନାଁ ନଟବର ପଣ୍ଡା।
କ'ଣ କହିବେ, ଅଷ୍ଟଶମ୍ଭୁ ପୂଜା ପାଉଛନ୍ତି କପଟେଶ୍ୱର ଅଷ୍ଟଶମ୍ଭୁ ରୂପରେ, କ'ଣ କହିବେ, ଠାକୁରଙ୍କର କ'ଣ ରହିଛି ମହିମା?
ଏ ଅଷ୍ଟଶମ୍ଭୁ କେବଳ କପିଳାସରେ ଅଛନ୍ତି ଆଉ ଓଡ଼ିଶାରେ ତ ଏଠି, ଆଉ ଏଇ ଦୁଇ ଜାଗାରେ ଅଛନ୍ତି ଅଷ୍ଟଶମ୍ଭୁ।
ପାତାଳ ଫୁଟ ବୋଲି କୁହାଯାଏ, ଏ ନଠୁଆବରରେ ପୂଜା ପାଉଛନ୍ତି, କ'ଣ କହିବେ, ମାନେ କେମିତି ଏ ଠାକୁର ଏଠି ଆବିର୍ଭୂତ ହେଲେ ଆଉ କ'ଣ ରହିଛି ମହିମା ଠାକୁରଙ୍କର?
ଆମେ ଶୁଣିଛୁ ଯେ ଏଠି ଗୋଟିଏ ଗାଈ ଆସିକିରି ସେ ଠିଆ ହୁଏ, ସେ ଠିଆ ହେଲେ ତାର କ୍ଷୀରରୁ କ୍ଷୀର ସ୍ରାବ ହୁଏ। ଏହା ଦେଖିଲା ପରେ ରାଜା ଏଗୁଡ଼ିକ ସବୁ ଉଦ୍ଭାବନ କରିଛନ୍ତି।
କେତେ ବର୍ଷ ହେଲା ଆପଣ ଏଠି ଦେଖି ଆସୁଛନ୍ତି, ଏଠି ଜାଣିଛନ୍ତି ଠାକୁରଙ୍କ ବିଷୟରେ?
ଆମ ଛୁଆବେଳୁ ତ ଆମେ ଦେଖୁଛୁ, ତା ପୂର୍ବରୁ ଯେଉଁମାନେ ଥିଲେ ସବୁ ସେମାନେ କହୁଥିଲେ ଯେ ଏଇଭଳି ଘଟଣା ସବୁ।
12 ବର୍ଷ ହେଲା ବାହା ହେଇକି ଆସିଲିଣି ଏଠିକି। ଅଷ୍ଟମହାଶମ୍ଭୁ ଯେଉଁ ଅଛନ୍ତି, ଏଠିକି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଏଠି ପ୍ରତ୍ୟକ୍ଷ ଦେବତା ଇଏ, ୟାଙ୍କୁ ଡାକିଲା ମାନେ ଇଏ ନିଶ୍ଚିତ ଭାବରେ ତୁମ ଗୁହାରି ଶୁଣିବେ। ଯାହା ବି ଯିଏ ମନର ବାଞ୍ଛା କରିକି ଏଠିକି ଆସନ୍ତି, ତାହା ସେ ପାଇଯାଆନ୍ତି।
ଆପଣ ଆଜି କେତେବେଳେ ଏଠି ଦୀପ ଧରି ବସିଲେଣି ଆଉ କେତେବେଳେ ପର୍ଯ୍ୟନ୍ତ ବସିବେ?
ମୁଁ ସନ୍ଧ୍ୟାବେଳୁ ଆସିକି ଏଠି ବସିଛୁ ସମସ୍ତେ ପ୍ରାୟ।
କ'ଣ କହିବେ, 2 ବର୍ଷ ହେଲା ଯେଉଁ ମାନେ କୋଭିଡ଼ କଟକଣା ଥିଲା, କରୋନା କଟକଣା ଥିଲା, ତାକୁ ନେଇ 2 ବର୍ଷ ହେଲା ଯେଉଁ ମନ୍ଦିର ସବୁ ବନ୍ଦ ପଡ଼ିଯାଇଥିଲା, ଯେଉଁ ସରକାରଙ୍କର ଟିକେ କୋହଳ ଅଛି ଟିକେ, କ'ଣ କହିବେ ତାକୁ ନେଇ, କେତେ ଉତ୍କଣ୍ଠା ମନରେ ଅଛି ଆପଣଙ୍କର?
ସେ କରୋନା ପାଇଁ ତ ଏଠି ପ୍ରାୟ ଦୀପ ଜଳା ବନ୍ଦ କରିଦେଇଥିଲେ, ହେଲେ ବି ଆମେ ମନ୍ଦିରରେ ଆସିକି ଦର୍ଶନ କରିକି ଯାଉଛୁ। ଆଉ ସରକାର ତ ଏମିତି କରିକି ଯେଉଁ ଲୋକଙ୍କ ପାଇଁ କରୋନା ବନ୍ଦ କରିଦେଇଥିଲେ ନା ଯେଉଁ ଦୀପ ଜଳା, ହେଲେ ବି ଯାଉ ଭଗବାନ ସେ କଥା ଶୁଣିଛନ୍ତି। ଏ ବର୍ଷ ଆମେ ଆସିକି ନିଜ ମନରେ ସବୁ ଖୁସି ମନରେ ଦୀପ ଜଳୁଛୁ।
ଧନ୍ୟବାଦ।